ମୋ ସାଥିରେ ପୁଣି କରିବ ବାଦ। ଜାଣି ନାହିଁ, ଜାଣି ନାହିଁ ସେ ମୋ ନାମଟା ହେଲା କାବେରୀ। ଏମିତି କଲି ଯେ ଏକାଥରେ ରାଜ୍ୟ ଛାଡ଼ିଗଲା। ଆଉ ଥିବ, ଆଉ ଥିବ ଯେ କୁଣ୍ଡେଇ ହବ।
ଏ ମହାରାଣୀ, ମହାରାଣୀ, ସେମାନେ ଗଲେ, ସେମାନେ ଗଲେ ଯେ ଆମ ରାଜ୍ୟର ଧନ ଗୁଡ଼ାକ ଛଡ଼େଇ ନେଇ ଯାଉଥିଲେ।
ହଁ, କଣ ହେଲା? ତାର ପୁଣି ଏଡ଼େ ବହପ, ମୋ ରାଜ୍ୟରୁ ଭିଖ ମାଗି ନେଇଯାଉଛି।
ହଁ ମହାରାଣୀ।
ତୁମେ ତାକୁ ଛାଡ଼ିଦେଲ ଅଗାଧୁ?
ଏ ମହାରାଣୀ, ମୁଁ କ'ଣ ଛାଡ଼ିବା ଲୋକ? ଏ ତାଙ୍କଠୁ ସବୁ ଧନ ପୁରା ଛଡ଼େଇ ଆଣିଲି, ଆଉ ଛଡ଼େଇ ଆଣିବା ସହିତ ତାଙ୍କୁ ପୁଣି ମାଡ଼ ଦେଇଛି ଏମିତିଆ, ପୁରାପୁରି ବେହୋସ, ପୁରାପୁରି ଛିନଛତର ମାଡ଼ ଦେଇଛି।
ଅଗାଧୁ, ଅଗାଧୁ,
ଏଇଠି ମହାରାଣୀ, ଏମିତି ମାଡ଼ ଦେଲି, ମୋ ଆଖି ଦେଖିଲା ଦିନୁ ମୁଁ ଏହା ଦେଖିନି।
ଅଗାଧୁ, ଅଗାଧୁ।
ଦେଖିଲା ମାତ୍ରକୁ ମୋ ଛାତି ଖାଲି ଫାଟି ପଡୁଛି। ହଁ ମହାରାଣୀ, ହଁ ହଁ,
ହଁ, ଭଲ ହୋଇଛି। କିଛି ଖାଇବାକୁ ନ ପାଇ ବୁଲି ବୁଲି ମରିବ।
ମରିବ ନା ଆଉ?
ରାଜରାଣୀ ହୋଇ ମତେ ଛଇ ଦେଖାଯାଉଥିଲା, ଛଇ।
ଆଉ ଥିବ ଯେ ଆଘାତ ଦବ କିରେ, ସେ ପୁଣି ଗଲା, ଆଉ ଥବ ଅଖା ଧୋଉଥିବ ଗୁଣ ଗାଉଥିବ, ଅଖା ଧୋଉଥିବ।
ଅଗାଧୁ, ଅଗାଧୁ।
କାହାର ଗୁଣ ଗାଉଛ ଅଗାଧୁ?
ଏ ମହାପୁରୁ, ଆମ ରାଜା ସେଇ ହରିଶ୍ଚନ୍ଦ୍ର କଥା।
କାହାର ନିନ୍ଦା ବା ପ୍ରଶଂସା
ମହାପୁରୁ,
ମୋହର କିଛି ପ୍ରତିକ୍ରିୟା ସୃଷ୍ଟି କରିପାରିବ ନାହିଁ, କାରଣ
ମହାପୁରୁ, ହଁ ହଁ।
କର୍ତ୍ତବ୍ୟ କର୍ମଠ ଚରମ ମୂର୍ଖତା।
କିନ୍ତୁ ତୁମେ କଣ ସବୁଦିନ ଏଇ ସେନାପତି ପଦ ରହିଯିବ? ସିଂହାସନରେ ବସିପାରିବ ନାହିଁ?
ଏ ହେ ହେ, ଏ ମହାରାଣୀ,
କାବେରୀ,
ଏ ମହାରାଣୀ, ଆମ ମହାପୁରୁ ଯେମିତିଆ ଲୋକ, ଏ ସିଂହାସନରେ ବସିବ ନା ଆଉ ନ ବସିଲେ ଏ ଜଟାଧାରୀ କଣ ସିଂହାସନ ଚଳେଇ ପାରିବା ଲୋକ?
ସ୍ୱାମୀ, ଅଗାଧୁ ଠିକ କହିଛନ୍ତି।
ହଁ, ମୁଁ କହିବିନି।
ହଁ ହଁ, ଅଗାଧୁ ଠିକ କହିଛନ୍ତି।
କାବେରୀ,
ତା ନୋହିଲେ ଭୁଲିଯିବି ତୁମେ ମୋର ସ୍ୱାମୀ ବୋଲି।
କାବେରୀ, ଆରେ ନିଶ୍ଚୟ ବସିବି ମୁହିଁ ରାଜ ସିଂହାସନ, ନିଶ୍ଚୟ ବସିବି ମୁହିଁ ରାଜ ସିଂହାସନ। ନୋହିଲେ ବିଶ୍ଵାମିତ୍ର କରିବି ଦଂଶନ, ଆଉ ନଥିବ କଣ୍ଟକ, ଆଉ ନଥିବ କଣ୍ଟକ, ଆଉ କାଳେ କାଳେ ହେବି ନିଷ୍କଣ୍ଟକ। ଏହା ମୋ ସଂକଳ୍ପ ମାତ୍ର, କରିଛି ଅପକ୍ଷ। କେତେ ଦିନ ହେବ ତାର ହୋଇନାହିଁ ଦେଖ।
ହଁ ସ୍ୱାମୀ,
କାବେରୀ, ପକ୍ଷ ହୋଇ ବସେ ଯତି, ପକ୍ଷ ହୋଇ ବସେ ଯତି, ଆର୍ତେ ମୁହିଁ ହେବି ପ୍ରତିବାଦୀ।
ଏ ମହାରାଣୀ, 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 ଆମ ମହାପୁରୁ କଣ ଛାଡ଼ିଆ ଲୋକ?
ଅଗାଧୁ,
ଯେମିତି ହଉ ଏଇ ରାଜସିଂହାସନରେ ବସିବେ ନା ଆଉ। ଏ ମହାପୁରୁ, ନହେଲେ ଆମ ଏ ରାଣୀ ମାଙ୍କର ପୋଷାଟା ପୁରାପୁରି ମଉଳି ପଡ଼ିବ ନାହିଁ।
ହଁ ସ୍ୱାମୀ, ହଁ, ମୁଁ ନିଶ୍ଚୟ ବସିବି ଅଯୋଧ୍ୟାର ରାଜସିଂହାସନରେ।
କାବେରୀ,
ହଁ, ବସିବ ନା,
ହଁ,
ଆଉ ହଁ, ତୁମେ ଯଦି ନ ବସିବ ତାହେଲେ ଭୁଲିଯିବି ତୁମେ ମୋର ସ୍ୱାମୀ ବୋଲି।
ଠିକ କଥା।
ଆଉ ଶେଷକୁ ଆତ୍ମହତ୍ୟା କରିବି। ହଁ ହଁ, ଆତ୍ମହତ୍ୟା କରିବି।
କାବେରୀ, କାବେରୀ, ଓ
ଏ ମା, ଏ ମହାପୁରୁ, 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 ଏ ରାଣୀ ମା ତ ଚାଲିଗଲେ, ହେଲେ ଯଦି ଆଶା କରି ମଧୁ ଚାଖି ନହେଲା, ଏ ଜୀବନ ଥାଇ କେତେ ନଥାଇ କେତେ। କିରେ, ଦିବସରେ ଦୀପଟା ଜଳିବ କାହିଁକି? ଲିଭି ଯାଉ, ଲିଭି ଯାଉ ସେ ଦୀପ। ଛି!
ଅଗାଧ ଓହୋ, ମତେ ନିଶ୍ଚୟ କାବେରୀ ସଂକଳ୍ପ ପୂରଣ କରିବାକୁ ପଡ଼ିବ। କଳେ ବଳେ ସାଧ୍ୟ କରିବାକୁ ପଡ଼ିବ କାବେରୀ ସଂକଳ୍ପ ପୂରଣ।
क्या हुआ ସମର ସିଂ?
କିଏ? ଓ, ରାଜା ହରିଶ୍ଚନ୍ଦ୍ରଙ୍କର କୁଳର ପୁରୋଧା ବ୍ରାହ୍ମଣ ବଶିଷ୍ଠ।
ମୂର୍ଖ ସ୍ୱାର୍ଥଙ୍ଗ, ମତେ ଅପମାନ କରି କହୁଛୁ ବ୍ରାହ୍ମଣ ବଶିଷ୍ଠ।
ତୁମକୁ ଗୁରୁ ଜ୍ଞାନ କରି ସମ୍ମାନ ଦେଇପାରେ ସେହି ମୂର୍ଖ ରାଜା ହରିଶ୍ଚନ୍ଦ୍ର।
ସମର ସିଂ,
କିନ୍ତୁ ଏହି ସେନାଧ୍ୟକ୍ଷ ସମର ସିଂ ନୁହେଁ ବ୍ରାହ୍ମଣ।
ସମର ସିଂ, ଜଣା ନାହିଁ ମୋ ବ୍ରହ୍ମତ୍ୱର ଶକ୍ତି। କଟୁ ଭକ୍ତି କହି କାଟୁଛୁ ମୋ ଭକ୍ଷ, ରକ୍ତ ଚକ୍ଷୁ ଦେଖାଉଛୁ ସମ୍ମୁଖେ ମୋହର। ସମର ସିଂ,
ବଶିଷ୍ଠ,
ସମର ସିଂ,
ତୁମେ ସେଦିନ ଦେଖାଇଥିଲ ରକ୍ତ ଚକ୍ଷୁ, ଆଉ ଦେଇଥିଲ ବି ଧମକ।
ସମର ସିଂ, ସମର ସିଂ,
ନିର୍ବାସନ ଦେବା ପାଇଁ ରାଜାଙ୍କୁ ବିହିଲ ନିର୍ଦ୍ଦେଶ।
ସମର ସିଂ,
ଆଜି ପୁଣି କାହିଁକି ଆସିଛ ବ୍ରାହ୍ମଣ? ଯାଅ, ବାହାରେ ଯାଅ।
ସମର ସିଂ,
ହଁ,
କାହିଁକି କରିଲ ଚକ୍ରାନ୍ତ, ବିତାଡ଼ିତ କଲୁ ରାଜା ହରିଶ୍ଚନ୍ଦ୍ରକୁ ଅଯୋଧ୍ୟା ନଗରୁ? କାହିଁକି ଦେଲୁ ତାଙ୍କୁ ଦାରୁଣ ନିର୍ଯାତନା?
ମୋ ନୁହେଁ, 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 ତୁମେ।
ସମର ସିଂ,
ହଁ, ତୁମେ ବିଶ୍ୱାମିତ୍ରଙ୍କର ବିରୁଦ୍ଧରେ ଯାଇ ରାଜାଙ୍କୁ କରିଛ ପଥ ଭ୍ରଷ୍ଟ।
ସମର ସିଂ,
ତୁମେ ହିଁ ଧ୍ୱଂସ କରିଛ ଅଯୋଧ୍ୟା ନଗରୀ।
ସମର ସିଂ,
ଏଇ ବଶିଷ୍ଠ, ଆଜି ପୁଣି କାହିଁକି ଆସିଛ ବ୍ରାହ୍ମଣ?
ସମର ସିଂ,
ଏ ରାଜ୍ୟଟା ତୁମ ରାଜା ହରିଶ୍ଚନ୍ଦ୍ରଙ୍କର ନୁହେଁ।
ସମର ସିଂ,
ଏଇଟା ମହାତପି ବିଶ୍ୱତ୍ରାସ ବିଶ୍ୱାମିତ୍ରଙ୍କର।
ସମର ସିଂ,
ଏଠାରେ ଠିଆ ହୋଇ କଥା ପଦେ କହିବାର ତୁମର ଅଧିକାର ନାହିଁ।
ସମର ସିଂ,
ଯାଅ, ଚାଲି ଯାଅ।
ଆସିଛି ଯେତେବେଳେ ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଦେଉଛି ସତର୍କ, ତୁମର ସଂକଳ୍ପ କେବେ ନହିବ ପୂରଣ।
I Vashishtha, ଯାହାଙ୍କ ନାମ ଶ୍ରବଣେ
ସମର ସିଂ,
କମ୍ପି ଉଠେ ସେହି ବିଶ୍ୱତ୍ରାସ ବିଶ୍ୱାମିତ୍ର ଅଛନ୍ତି, ଯାହାଙ୍କ ସାଥିରେ
ସମର ସିଂ,
ତାହାଙ୍କୁ ଦେଖାଉଛୁ ରକ୍ତ ଚକ୍ଷୁ।
ସମର ସିଂ,
ଓଡ଼ିଆ ସେନାଧ୍ୟକ୍ଷ ସମର ସିଂଙ୍କୁ।
ସମର ସିଂ,
ଏଇ ବଶିଷ୍ଠ,
ସମର ସିଂ,
ଯେଉଁଦିନ ବସିବି ଏହି ଅଯୋଧ୍ୟା ରାଜସିଂହାସନେ,
ସମର ସିଂ,
ସେହି ଦିନ ଦେବି ମୁହିଁ ଯଥାର୍ଥ ଉତ୍ତର।
ସମର ସିଂ,
କାରଣ ନାମଟା ମୋହର ସେନାଧ୍ୟକ୍ଷ ସମର ସିଂ।
ସମର ସିଂ, ସମର ସିଂ, ମୂର୍ଖ, ସ୍ୱାର୍ଥରେ ଅନ୍ଧ ହୋଇ ଭୁଲି ଯାଉଛୁ ଗୁରୁ ଗୌରବ। କିନ୍ତୁ ମନେ ରଖିଥା ସମର ସିଂ, ମାତ୍ର ଜଳର ଆଶ୍ରୟ ନେଇ ଭଲ ଥାଏ କମଳ ରବିର କରକୁ। ଆଉ ଯେଉଁଦିନ ଜଳ ହୋଇଯାଏ ଶୁଷ୍କ, ଠିକ୍ ସେହି ଦିନଟା ସୂର୍ଯ୍ୟ କରେ ଭସ୍ମ ହୁଏ କମଳ କମଳ, ହଁ, କମଳ କମଳ।